ପ୍ରବଳ ବର୍ଷାରେ ବେହାଲ ଓଡ଼ିଶା। ବିଭିନ୍ନ ସ୍ଥାନରେ ଲହଡ଼ି ଭାଙ୍ଗିଲା ପାଣି, ବୁଡ଼ିଲା କାର, ବାଇକ୍। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ। ଇସ୍କନ ଆଗରେ ଅଣ୍ଟାଏ ପାଣି। ଖୋର୍ଦ୍ଧା ଜଟଣୀ ଅଣ୍ଡରପାସରେ ବୁଡ଼ିଲା ମୋ ବସ୍। ପୁରୀ ବଡ଼ଦାଣ୍ଡରେ ବି ସମାନ ସ୍ଥିତି। ସେପଟେ ବାଲିପାଟଣା ଗିରିଙ୍ଗ କେନାଲ ବନ୍ଧ ଭାଙ୍ଗି ଗାଁରେ ପଶିଲା ପାଣି। 24 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ବର୍ଷା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା। ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କିଛି ସମୟ ପରେ ସ୍ୱାଧୀନତାର ଅମୃତ ମହୋତ୍ସବ ଜାତୀୟ କମିଟି ବୈଠକ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ନୀତି ଆୟୋଗ ବୈଠକ, ଉଠିବ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି। କୋଇଲା ରୟାଲ୍ଟି ଓ ଦୁର୍ଗମ ଅଞ୍ଚଳରେ ମୋବାଇଲ ଟାୱାର ସ୍ଥାପନ ପ୍ରସଙ୍ଗ ଉଠାଇବେ ନବୀନ। ଗ୍ରାମାଞ୍ଚଳରେ ବ୍ୟାଙ୍କ ଶାଖା ଖୋଲିବାକୁ କରିବେ ଅପିଲ। ଉପରାଷ୍ଟ୍ରପତି ପଦ ଲାଗି ଭୋଟିଂ ଜାରି। ଅପରାହ୍ନ 5ଟା ଯାଏଁ ଚାଲିବ ମତଦାନ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରକ୍ରିୟା। ଏନ୍ଡିଏର ଜଗଦୀପ ଧନଖଡ଼ ଓ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ଟକ୍କର। ନବୀନଙ୍କ ନିର୍ଦ୍ଦେଶରେ ବିଜେଡିର ସମସ୍ତ ସାଂସଦ ଦେଲେ ଧନଖଡ଼ଙ୍କୁ ଭୋଟ। ଗଣିତ କହୁଛି ବହୁ ଭୋଟରେ ବିଜୟୀ ହେବେ ଜଗଦୀପ। ପୁରୀରେ ଆଦର୍ଶ ଗୁରୁକୁଳ ରେଜିଷ୍ଟ୍ରେସନ ପରବର୍ତ୍ତୀ ସମୟରେ ଏମ୍ଓୟୁ। ସେବାୟତଙ୍କ ବାସଗୃହ ପ୍ଲାନ୍ ମଞ୍ଜୁର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ନାନ ଓ ରଥଯାତ୍ରା ନେଇ ସମୀକ୍ଷା। ଆଗାମୀ ବର୍ଷ ରଥଯାତ୍ରାକୁ ଆହୁରି ଶୃଙ୍ଖଳିତ କରିବା ନେଇ ଆଲୋଚନା। ଶ୍ରୀଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ଖୋଲିବାକୁ ଲକ୍ଷ୍ୟ। ଆସନ୍ତା 8 ତାରିଖରେ ଯୁକ୍ତ 2 କଳା ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ବି ହେବ ପ୍ରକାଶ। ସିଏଚ୍ଏସ୍ଇ ୱେବସାଇଟ୍ରେ ଦେଖିହେବ ରେଜଲ୍ଟ। ଚଳିତ ବର୍ଷ କଳାରେ ପରୀକ୍ଷା ଦେଇଛନ୍ତି 2,13,432 ଛାତ୍ରଛାତ୍ରୀ। ଧନ୍ଦାମୂଳକ ଶିକ୍ଷାରେ 5863 ଜଣ। ଭଲ ରେଜଲ୍ଟ ହେବା ନେଇ ଛାତ୍ରଛାତ୍ରୀଙ୍କ ଆଶା। ଡ୍ରାଗନ କବଳରେ ତାଇୱାନ। ଷ୍ଟ୍ରେଟ୍ରେ ମିସାଇଲ ମାଡ଼ ଜାରି। ସୀମାରେ ବାୟୁସେନାର ବିମାନ ଉଡ଼ାଣ। ଶତ୍ରୁ ଉପରେ ଶକ୍ତିଶାଳୀ ହାଇପରସୋନିକ୍ ମିସାଇଲର ନଜର। ଆମେରିକା ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ବାତିଲ କଲା ବେଜିଂ। ଯୁଦ୍ଧ ଟେନସନ ଭିତରେ ତାଇୱାନ ପ୍ରତିରକ୍ଷା ବିଭାଗର ପ୍ରମୁଖ କର୍ମକର୍ତ୍ତାଙ୍କ ମୃତଦେହ ଠାବକୁ ନେଇ ସସ୍ପେନ୍ସ।